କବି ପ୍ରସନ୍ନ ମିଶ୍ରଙ୍କ ଜୟନ୍ତୀ ଅବସରରେ ପାଳିତ ହେଲା ଫାଲଗୁନ ଆସର କାର୍ଯ୍ୟକ୍ରମ। କବି କେଦାର ମିଶ୍ରଙ୍କ ପୌରାହିତ୍ୟରେ ଆୟୋଜିତ ଏହି ଆସରରେ ଅତିଥି ଭାବେ କବି ରାଜେନ୍ଦ୍ର କିଶୋର ପଣ୍ଡା, ଆଶୁତୋଷ ପରିଡା, ଅପର୍ଣ୍ଣା ମହାନ୍ତି ଯୋଗଦେଇ କବି ପ୍ରସନ୍ନ ମିଶ୍ରଙ୍କ କବିତାର ବହୁମୁଖୀ ଦିଗ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏହି ଆସରରେ ପ୍ରସନ୍ନ ମିଶ୍ରଙ୍କ କବିତା ପାଠ ଓ ଗଳ୍ପ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ, କବି, ଲେଖକ ଓ ସାମ୍ବାଦିକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କବି ପ୍ରସନ୍ନ ମିଶ୍ରଙ୍କ ଝିଅ ପ୍ରାଚୀ ତାରା ପରିଚାଳନା କରିଥିଲେ।
ଫାଲଗୁନ ଆସର କଥା କହିଲେ, ଗତ 40 ବର୍ଷ ତଳୁ ବାପା ଅଣାନୁଷ୍ଠାନିକ ଭାବରେ ଏଇ ସାହିତ୍ୟ ଆସରର ଆୟୋଜନ କରୁଥିଲେ। ଘରେ ଆଖପାଖରେ ଥିବା କବି ସାହିତ୍ୟିକ ଯେଉଁମାନେ ଥାଆନ୍ତି, ସେମାନେ ଆସନ୍ତି ଘରକୁ। ଘରେ ବସି ବାପାଙ୍କ ସହିତ କବିତା, ଗପ ବିଷୟରେ ଚର୍ଚ୍ଚା ହୁଏ, ଚା ଜଳଖିଆ ଖାଆନ୍ତି, ମା ଘରେ କରେ। କିନ୍ତୁ ବାପା ଚାଲିଗଲା ପରେ 2014 ପରେ ଏହାକୁ ଆମେ ଆନୁଷ୍ଠାନିକ ଭାବରେ କରୁଛୁ।